1936 ମସିହା ଏପ୍ରିଲ 1 ତାରିଖରେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା ଓ 1937 ମସିହାରେ ପ୍ରଥମ ନିର୍ବାଚନ ହୋଇଥିଲା। ସେହି ସମୟରୁ ପ୍ରଧାନମନ୍ତ୍ରୀ ପଦ ସହ ଓଡ଼ିଶାରେ ଶାସନ ଆରମ୍ଭ ହୋଇଛି। ଏହି ସମ୍ବନ୍ଧରେ ଅନ୍ୟ ଏକ ଭିଡ଼ିଓ ଆମ ଚ୍ୟାନେଲରେ ଉପଲବ୍ଧ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଆଜି ଆମେ ଆମ ବିଧାନସଭାରେ କିଏ କେବେ ବାଚସ୍ପତି ହୋଇଥିଲେ ସେ ସମ୍ବନ୍ଧରେ ଜାଣିବା। 28 ଜୁଲାଇ 1937ରୁ 29 ମେ 1946 ପର୍ଯ୍ୟନ୍ତ ମୁକୁନ୍ଦ ପ୍ରସାଦ ଦାସ ବାଚସ୍ପତି ହୋଇଥିଲେ। ପରବର୍ତ୍ତୀ ସମୟରେ ଲାଲମୋହନ ପଟ୍ଟନାୟକ 29 ମେ 1946ରୁ 6 ମାର୍ଚ୍ଚ 1952, ନନ୍ଦକିଶୋର ମିଶ୍ର 6 ମାର୍ଚ୍ଚ 1952ରୁ 27 ମେ 1957, ନୀଳକଣ୍ଠ ଦାସ 27 ମେ 1957ରୁ 1 ଜୁଲାଇ 1961, ଲିଙ୍ଗରାଜ ପାଣିଗ୍ରାହୀ 1 ଜୁଲାଇ 1961ରୁ 18 ମାର୍ଚ୍ଚ 1967, ନନ୍ଦକିଶୋର ମିଶ୍ର 18 ମାର୍ଚ୍ଚ 1967ରୁ 21 ମାର୍ଚ୍ଚ 1974, ବ୍ରଜମୋହନ ମହାନ୍ତି 21 ମାର୍ଚ୍ଚ 1974ରୁ 1 ଜୁଲାଇ 1977, ସତ୍ୟପ୍ରିୟ ମହାନ୍ତି 1 ଜୁଲାଇ 1977ରୁ 12 ଜୁନ 1980, ସୋମନାଥ ରଥ 12 ଜୁନ 1980ରୁ 11 ଫେବୃଆରୀ 1984, ପ୍ରସନ୍ନ କୁମାର ଦାସ 22 ଫେବୃଆରୀ 1984ରୁ 9 ମାର୍ଚ୍ଚ 1990, ଯୁଧିଷ୍ଠିର ଦାସ 9 ମାର୍ଚ୍ଚ 1990ରୁ 22 ମାର୍ଚ୍ଚ 1995, କିଶୋର ଚନ୍ଦ୍ର ପଟେଲ 22 ମାର୍ଚ୍ଚ 1995ରୁ 14 ଜୁନ 1996, ଚିନ୍ତାମଣି ସାମନ୍ତରାୟ 16 ଫେବୃଆରୀ 1996ରୁ 10 ମାର୍ଚ୍ଚ 2000, ଶରତ କୁମାର କର 10 ମାର୍ଚ୍ଚ 2000ରୁ 21 ମେ 2004, ମହେଶ୍ୱର ମହାନ୍ତି 21 ମେ 2004ରୁ 31 ମାର୍ଚ୍ଚ 2008, ପ୍ରହ୍ଲାଦ ଦୋରା 31 ମାର୍ଚ୍ଚ 2008ରୁ 19 ଅଗଷ୍ଟ 2008, କିଶୋର କୁମାର ମହାନ୍ତି 19 ଅଗଷ୍ଟ 2008ରୁ 25 ମେ 2009, ପ୍ରଦୀପ କୁମାର ଅମାତ 25 ମେ 2009ରୁ 20 ମେ 2014, ନିରଞ୍ଜନ ପୂଜାରୀ 26 ମେ 2014ରୁ 6 ମେ 2017, ପ୍ରଦୀପ କୁମାର ଅମାତ 16 ମେ 2017ରୁ 31 ମେ 2019, ସୂର୍ଯ୍ୟନାରାୟଣ ପାତ୍ର 1 ଜୁନ 2019ରୁ 4 ଜୁନ 2022, ବିକ୍ରମ କେଶରୀ ଆରୁଖ 13 ଜୁନ 2022ରୁ 12 ମେ 2023, ପ୍ରମିଳା ମଲ୍ଲିକ 22 ସେପ୍ଟେମ୍ବର 2023ରୁ 3 ଜୁନ 2024, ସୁରମା ପାଢ଼ୀ 20 ଜୁନ 2024ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ବାଚସ୍ପତି ଅଛନ୍ତି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।